ନମସ୍କାର। ମାଛ ମାଂସ ଯାହା ମିଳିଲା ସେଇଠୁ ନେଇ ସନ୍ତୁଷ୍ଟ ହୁଅନ୍ତି। ଆଉ ଟିକେ ବିଭିନ୍ନ ଲୋକ ସାଙ୍ଗରେ ମିଶିଲେ ଟିକେ ମନଟା ଟିକେ ଫୁର୍ତ୍ତି ଲାଗେ। ଆଉ ଆପଣମାନେ ବି ଯେତେବେଳେ ଫାଙ୍କା ପାଉଛନ୍ତି, ଟିକେ ବାହାରିଆ ବାତାବରଣକୁ ଟିକେ ବାହାରି ଯାଆନ୍ତୁ, ମନରେ ଟିକେ ଫୁର୍ତ୍ତି ଆସିବ, ମତଲବ ଟେନସନ୍ ଟିକେ ଦୂର ହେବ। ଘରେ ବସି ବସି ବହୁତ ବୋର୍ ଲାଗୁଥିବ। ଆପଣମାନେ ବି ଯାଆନ୍ତୁ, ବୁଲି ଆସନ୍ତୁ ଟିକେ। କଥା କଥାରେ ଜଣାପଡ଼ିଲାନି, ଆମେ ପାଖାପାଖି ହାଟ ପହଞ୍ଚିଗଲୁ। ଏଇ ଯେଉଁ ଗଛଟା ଆଗରେ ଦେଖୁଛନ୍ତି, ସେ ଗଛ ହେଉଛି ଧନପୁର ହାଟର ବଡ଼ ଗଛଟେ, ବହୁତ ବଢ଼ିଆ ଗଛଟେ, ବିରାଟ ଗଛଟେ। ଝାଙ୍କୁଡ଼ା, ସେ ହେଉଛି ରାଧାକୃଷ୍ଣ ଗଛ, ରାଧାଚୂଡ଼ା, ସରି, ରାଧାଚୂଡ଼ା ଗଛ। ବର୍ତ୍ତମାନ ଆମେ ଏଠି ଆସିଲୁ, ଆମ ବାଇକ୍ ଠିଆ କଲୁ। ଏଇ କାଠ ପୋଲରେ ବର୍ତ୍ତମାନ ପାରିବୁ। ପାରିଗଲା ପରେ ପୁଅ ମୋର ଆଗେଇଲା, ତା ନାଁ ହେଉଛି ବାଦଲ। ଆମେ ଆଜି ବାପ ପୁଅ ଦୁଇ ଜଣ ଯାଇଛୁ ମାର୍କେଟ ଭିତରେ। ଏ ଜଣେ ଆମର ବନ୍ଧୁ ବି ଆମର ସବସ୍କ୍ରାଇବର ବି, ଇଏ ବି ଜଣେ ଆମର ବନ୍ଧୁ। ଆଉ ବନ୍ଧୁ ମୋର ସବସ୍କ୍ରାଇବର, ଆଉ ଆପଣମାନେ ବି ମୋର ବନ୍ଧୁ। ଆଉ ମୋର ବେଶୀ ଏତିକି ବିନତି, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗିଛି, ତେଣୁ ଏମିତି ଭିଡ଼ିଓ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଚାଲନ୍ତୁ ହାଟ ବୁଲିବା। ହାଟରେ ବିଭିନ୍ନ ପ୍ରକାର ପନିପରିବା ଆଉ ମାଛ ମାଂସ ବିଭିନ୍ନ ପ୍ରକାର ଅଛି। ଇଏ ବି ଜଣେ ବନ୍ଧୁ, ତାଙ୍କର ଦୋକାନରେ ସେ ବିଲାତି ଫିଲାତି ପନିପରିବା ସଜେଇବା ପାଇଁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆଗରୁ ଟିକେ ବୁଲି ଆସିବା, ଆଉ କ'ଣ କ'ଣ ପରିବା ସବୁ ଅଛି ଦେଖିବା। ଏ ଦେଖନ୍ତୁ ବୋଇତାଳୁ ଶାଗ, ବାଇଗଣ। ଆଉ ଇଏ ଜଣେ ବନ୍ଧୁ, ତାଙ୍କର ଶାଗ, ବୋଇତାଳୁ ଶାଗ ସାଙ୍ଗରେ ବୋଇତାଳୁ ମଧ୍ୟ ଅଛି ଫ୍ରି। ବହୁତ ଛୋଟ ଛୋଟ ନାଉ ଦୁଇଟା ରଖିଛନ୍ତି। ଆଉ ଚାଲନ୍ତୁ କିଛି ଦେଖିବା। ଏଥର ଫାଇନାଲି ଆମେ ବ୍ୟାଗ୍ ଧରିକି ବାହାରିଲେ, କିଛି ପରିବା ପତ୍ର ନେବା, ଆଗକୁ ଯିବା, ଦେଖିବା କ'ଣ କେମିତି। ଭାଇ ଇଏ ନୂଆ ଫଳଟେ ରଖିଛନ୍ତି, ତାଳ। ବର୍ଷରେ ଥରେ ମିଳେ ଇଏ ତାଳ। ମୁଁ ଆଗରୁ ଛୁଆବେଳେ ବହୁତ ତାଳ ଖାଇଛି ଏବଂ ତାଳ ଗଛରୁ ମଧ୍ୟ ତାଳ ବିଛେଇଛି ବାଉଁଶ ପକେଇ। ଏବେ ଦେଖିଲା ବେଳକୁ ବହୁତ ଖାଇବା ପାଇଁ ଇଚ୍ଛା ହେଲା। ତେଣୁକରି ଭାଇଙ୍କୁ ଯାଇ ପଚାରିଲେ, ଭାଇ ଆଉ ତାଳ କେତେ ଲେଖା? ସେ କହିଲେ, ଭାଇ ଗୋଟେ 10 ଟଙ୍କା ପିସ୍। ମୁଁ କହିଲି, ଆଚ୍ଛା, ମୁଁ ତୁମ ପାଖରୁ 2-3 କାନ୍ଧି ନେବି, ତାହେଲେ କେତେ ଲେଖା ହେବ? ଭାଇ କହିଲେ, ନା ନା, କମ୍ ହେବନି, ଆଉ 10 ଟଙ୍କାରୁ କମ୍ ହେବନି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୋତେ 2 କାନ୍ଧି ଦିଅ। ସେ 2 କାନ୍ଧି ଦେଲେ। 2 କାନ୍ଧିରେ ତାଙ୍କର 10 ଟଙ୍କା କରି ହେଲେ 200 ଟଙ୍କା ହେଉଛି। ସେ ଖୁସିରେ ମୋତେ 2 ପିସ୍ ଅଧିକା ଦେଲେ, ଏ 2ଟା ପିସ୍ ଦେଲେ, 2 କାନ୍ଧି ଦେଲେ। ତେଣୁକରି ତାପରେ ଆମେ ତାକୁ ଗଣିଲେ, ଭାଇ ଆଉ ଥରେ। ମୁଁ କହିଲି, ଭଲିକି ଗଣ। ଗଣି ସାରିଲା ପରେ ସେ ଭଲକି ଗଣୁଛନ୍ତି, କାହିଁକିନା ସେ ବହୁତ ମେହନତରେ ବହୁତ ତାଳ ଗଛ ରିସ୍କକୁ ନେଇକି, ଜୀବନକୁ ବାଜି ଲଗେଇକି ତାଳ ଗଛରେ ଉଠି ତାଳ ବିଛେଇକି ଆଣିଛନ୍ତି। ତାଙ୍କର ପଇସା କାଟିବାଟା ଠିକ୍ ହେବନି। ତେଣୁକରି ମୁଁ ତାଙ୍କୁ 200 ଟଙ୍କା ଦେଲି। ସେ ଖୁସିରେ 2 ପିସ୍ ଅଧିକା ଦେଲେ। ମୁଁ କହିଲି, ହଉ ଠିକ୍ ଅଛି। ବର୍ତ୍ତମାନ ତାଳ ନେଇ ଆସିକି ରଖିଲୁ ଦୋକାନରେ। ମୁଁ କହିଲି, ଏବେ ଚାଲ ଯିବା, ଅଲଗା କିଛି ସଉଦା କ'ଣ କିଛି ଦେଖିବା, ହାଟରେ ଟିକେ ବୁଲାବୁଲି କରିବା। ଆସି ପହଞ୍ଚିଲେ ମଉସା ପାଖରେ। ମଉସା ବାଇଗଣ ରଖିଛନ୍ତି ଆଉ ଖମାଳୁ 2 ପିସ୍ ରଖିଥିଲେ, ଛୋଟ ଖମାଳୁ 2 ପିସ୍ ରଖିଲେ। ମୁଁ କହିଲି, ଆଉ ମଉସା ଖମାଳୁ କେତେ ଲେଖା? ସେ କହିଲେ, 2ଟାକୁ 30 ଟଙ୍କା ଦିଅ। ମୁଁ କହିଲି, ମଉସା କେଜି କେତେ ଲେଖା ପଡ଼ିଲା କି? ସେ କହିଲେ, କିଲୋ 30 ଟଙ୍କା। ମୁଁ କହିଲି, ଆଚ୍ଛା, ତୁମର କେତେ ହେବ କି? କହିଲେ, 500 ଖଣ୍ଡେ ହେବ। ତାହେଲେ ମୁଁ କହିଲି, କେତେ ଲେଖା ପଡ଼ିଲା? ଆଉ ମୁଁ କହିଲି, ହଉ ତାହେଲେ ତୁମର ବିକିଦିଅ, ଆଉ ମୁଁ ନେବି ନାହିଁ। ଟିକେ ରେଟ୍ ଅଧିକା କହିଲେ। ମୁଁ ତାଙ୍କ ସାଙ୍ଗରେ ବେଶୀ ବାର୍ଗେନିଂ କରିବା ଠିକ୍ ହେବନି, କାହିଁକି ସେ ବହୁତ ମେହନତରେ ଆଣିଛନ୍ତି। ତାଙ୍କର ଯଦି ଆଉ କାହାକୁ କାହାରି ବିକିଦେବେ। କାହିଁକି ଦୋକାନୀ ସାଙ୍ଗରେ, ଚାଷୀମାନଙ୍କ ସାଙ୍ଗରେ ବେଶୀ ବେହେସ କରିବା କଥା ନୁହେଁ। ସେ ବହୁତ ମେହନତରେ କାଢ଼ିକି ଆଣିଥିବେ, ତାଙ୍କର ମଜୁରୀ ପଇସା ତ ବାହାର କରିବେ। ତେଣୁକରି ତୁମକୁ ମୋତେ ପୋଷାଉ ୟା ନ ପୋଷାଉ ସେଟା ମ୍ୟାଟର୍ ନାହିଁ, ତାଙ୍କ ଜିନିଷ ଲସ୍ ନେବା ଦରକାର। ଆମେ ଦୋକାନୀ ସହିତ ବେଶୀ ବେହେସ କରିବା କଥା ନୁହେଁ। ବର୍ତ୍ତମାନ କଥା କଥାରେ ଆମେ ଶୁଖୁଆ ଦୋକାନରେ ପହଞ୍ଚିଗଲୁ। ଟିକେ ଶୁଖୁଆ ତ ନେବାର ନାହିଁ, ତେଣୁକରି ଏଠି କିଛି ପାଣି ବି ବ୍ୟବସ୍ଥା ସବୁ ଅଛି, ତେଣୁକରି ଆମେ ସେସବୁ ଜିନିଷ ଦେଖେଇବୁନି। ବର୍ତ୍ତମାନ ଏଇ ଦେଖୁଛନ୍ତି ସବୁ ଚାଟ୍ ଫାଟ୍ ସବୁ ମସଲା ସବୁ ଦେଖୁଛନ୍ତି ଅଣ୍ଡା ଆଉ ସବୁ ଭାଇ କହିଲେ ଆମର ଜିନିଷଟି ଦେଖାନ୍ତୁ। ଆଉ ଦେଖିପାରୁଛନ୍ତି, ସବୁ ଜିନିଷ ରଖିଛନ୍ତି ତାଙ୍କର, ଗଜା ମୁଗ, ଗଜା ବୁଟ। ତାପରେ ଆମେ ଗଲୁ ଜଣଙ୍କ ଭାଇଙ୍କ ପାଖକୁ।
ଭାଇଙ୍କ ଦେଖିଲେ ଟିକେ, ଭାଇ ଟିକେ ତାଙ୍କର ଗୋଡ଼ ଠିକ୍ ନାହିଁ, ସେ ଟିକେ ପୋଲିଓ, ତେଣୁକରି ସେ ବହୁତ କଷ୍ଟରେ ତାଡ଼ିକି ଆଣିଛନ୍ତି।
ଭାଇକୁ ପଚାରିଲେ, ଭାଇ, କେତେ ଟଙ୍କା କେଜି? କହିଲେ 30 ଟଙ୍କା। ମୁଁ କହିଲି, ଆଚ୍ଛା ହଉ ଦିଅ, ଏଇଟା ବଡ଼ ପିସ୍ଟା ଦିଅ, କେତେ ଟଙ୍କା ହେଉଛି? ସେ କହିଲେ, ମୋ ପାଖରେ ତ ଓଜନ ନାହିଁ। ତାଙ୍କର ଓଜନ ଆସିକି ଆଉ ଗୋଟେ ଦୋକାନ ପାଖରେ ଓଜନ କଲେ। ଆମେ ତାକୁ ଓଜନ କରିସାରିଲା ପରେ ତାକୁ ନେଇ ଆସିଲୁ। ସେ 2 କିଲୋ 200 ହେଲା। 200 ଆମକୁ ସେ କହିଲେ, 200ର ପଇସା ଦିଅନି, 2 କିଲୋ ଦିଅ। ହଉ ସାର୍, ଠିକ୍ ଅଛି। ତାଙ୍କୁ 60 ଟଙ୍କା ଦେଲେ। ପୁଅ ମୋର ହନୁମାନ ଗଦା ଭଳି ତାକୁ ଧରି ଚାଲିଛି। ଆଉ ତାପରେ ଆଉ କ'ଣ ଟିକେ ପରିବା ଟିକେ ନେବା। ଆଉ ଆପଣମାନେ ମଧ୍ୟ ଯଦି କେବେ ଫାଙ୍କା ରହୁଛନ୍ତି, ତାହେଲେ ଆସନ୍ତୁ ଆଉ ଟିକେ ହାଟ ଫାଟ ବୁଲନ୍ତୁ। ହାଟ ବୁଲିବାର ଟିକେ ମଜା ଅଲଗା ହିଁ ଥାଏ। ବର୍ତ୍ତମାନ ସେ ମଉସା ଜଣଙ୍କ ପୁରା ନାଡ଼ୁକା ଆଣିଛନ୍ତି, ବହୁତ ବଢ଼ିଆ ନାଡ଼ୁକା, ଫ୍ରେଶ୍ ନାଡ଼ୁକା। ମୁଁ କହିଲି, କେତେ ଟଙ୍କା ବିଡ଼ା? ମୁଁ କହିଲି, ଆଚ୍ଛା। କହିଲେ 20 ଟଙ୍କା। ମୁଁ କହିଲି, ମଉସା, 2 ବିଡ଼ା ନେଲେ କେତେ ଟଙ୍କା ହେବ? କହିଲେ 30 ଟଙ୍କା ହେବ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ନିଅ। ସେ ତାଙ୍କର ଖୁଚୁରା ନାହିଁ କହିଲେ, ତେଣୁକରି ମୁଁ ତାଙ୍କୁ 50 ଟଙ୍କା କାଢ଼ିକି ଦେଲି। 50 ଟଙ୍କା କାଢ଼ିକି ବାବୁ ଛୁଆ ମୋର ଦେଲା। ଆଉ 20 ଟଙ୍କା ଖାଲି ଖୁଚୁରା ଥିଲା ମୋ ପାଖରେ, ତେଣୁ ସେ 50 ଟଙ୍କା କାଢ଼ିକି ଦେଲା। ସେ ମଉସା ଜଣକ ତାଙ୍କୁ 50 ଟଙ୍କା, ବାବୁ କହିଲେ, ମୁଁ 50 ଟଙ୍କା ଗୋଟେ କାଢ଼ିକି ଦିଅ। 50 ଟଙ୍କା କାଢ଼ିକି ଦେବାରୁ ସେ 30 20 ଟଙ୍କା ଆମକୁ ଫେରେଇଲେ। ପୁଅ ମୋର ପଇସା କାଢ଼ିବା ପାଇଁ ଟିକେ ଲେଟ୍ କଲା। ତାପରେ 50 ଟଙ୍କା ସେ କାଢ଼ିକି ଦେଲା। ଆଉ ମଉସା ଜଣକ ଜଣେ ଟିକେ ହାଲକା ଫଟା ନୋଟଟା ଦେଇଥିଲେ। ତାପରେ ସେଇଠୁ ଆମେ ନାଡ଼ୁକା ନେଇକି ଗଲୁ। ମଉସା ଜଣକ ଦେଲେ ନୋଟଟା। ଆମେ ପୁଣି ଚାଲିଲୁ ସେଇ ବନ୍ଧୁ ପାଖରେ, ଜଣଙ୍କ ବନ୍ଧୁ ପାଖରେ। ଆମେ ସେଠି ଆମର ପନିପରିବା ସବୁ ଜିନିଷ ରଖିଥିଲୁ। ଏଇ ଦେଖୁଛନ୍ତି, ଏସବୁ ବନ୍ଧୁଙ୍କ ପାଖରେ ତାଳ, ଆମର ଖୁମ୍ବାଳୁ ଆଉ ପରିବା ଯେଉଁ ଆଉ ପରିବା ସବୁ ଆଣିଥିଲୁ। ତାପରେ ଭାବିଲୁ ଆଉ କ'ଣ ଟିକେ ଅଲଗା କ'ଣ ଟିକେ ପରିବା ନେବା। ପୁଣି ଚାଲିଲୁ ଆମେ ହାଟରେ ବୁଲିବା ପାଇଁ। ପୁଅ ମୋର ପହଞ୍ଚିଲା ଭେଣ୍ଡି ଦୋକାନରେ। ମୁଁ କହିଲି, ଆରେ ବାବୁ, ବାଛ। ସେ କହିଲା, ନା ନା, ମୁଁ ବାଛି ପାରିବିନି ବାପା, ତମେ ବାଛ। ମୁଁ କହିଲି, ହଉ ଠିକ୍ ଅଛି, ତୁ ମୋବାଇଲକୁ ଧର ଆଉ ମୁଁ ବାଛୁଛି। ସେ ବସି ଧରିଲା, ମୋବାଇଲକୁ ଧରିଲା, ମୁଁ ବାଛିବା ଆରମ୍ଭ କଲି। ପୁରା ଫ୍ରେଶ୍ ଭେଣ୍ଡି ଥିଲା। ମୁଁ କହିଲି, ଭେଣ୍ଡି କେତେ ଟଙ୍କା ଭାଇ? କହିଲେ 20 ଟଙ୍କା। ମୁଁ କହିଲି, ଆଚ୍ଛା ହଉ, କେଜିଏ ନେଲେ। କହିଲେ, ଭାଇ, ସେ 20 ଟଙ୍କା ହବ। ମୁଁ କହିଲି, ଠିକ୍ ଅଛି, ତୁମେ କେଜିଏ ମୋତେ ଭେଣ୍ଡି ଓଜନ କରିଦିଅ। ମୁଁ ବାଛିଲି ଭେଣ୍ଡି। ଆଉ ବାଛି ସାରିଲା ପରେ ଭାଇ ମୋର 20 କିଲେ ଭେଣ୍ଡି ଓଜନ କଲେ। ଆପଣମାନେ ଭେଣ୍ଡି କେମିତି ଲାଗେ କେଜାଣି, ମୋତେ ତ ଭେଣ୍ଡି ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି, ମୁଁ ଭେଣ୍ଡି ଯେତେବେଳେ ହାଟକୁ ଯାଏ, ମୁଁ ପାଖାପାଖି କିଲେ 1.5 କିଲୋ ଏମିତି ଭେଣ୍ଡି ନେଇ ଆସେ। ଭେଣ୍ଡି ଭଜାଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କେଜାଣି? ଭେଣ୍ଡି ଭଜା, ଭେଣ୍ଡି ଖଟା, ଭେଣ୍ଡିର ସବୁ କିଛି ପରିବା ମାନେ ତା'ର ତରକାରୀ ବହୁତ ବଢ଼ିଆ ଲାଗେ ମୋତେ। ଆଉ 20 ଟଙ୍କାରେ ବହୁତ ଶସ୍ତା ଥିଲା ଭେଣ୍ଡିଟି, କିଲେ ପୁରା କଞ୍ଚି ଭେଣ୍ଡି। ଭାଇ ମୋର ତାଙ୍କ ଜରିରେ ଭରିଦେଲେ। ମୁଁ କହିଲି, ବ୍ୟାଗ୍ ପର୍ଯ୍ୟନ୍ତ ନେବା ପାଇଁ ମୋତେ ଗୋଟେ କ୍ୟାରି ଦିଅନ୍ତୁ। କହିଲେ, ଠିକ୍ ଅଛି, କ୍ୟାରିରେ ମୁଁ ଭରି ଦେଉଛି। ଆଉ ଭାଇ ମୋର ଭରିଦେଲେ। ତାପରେ ଆଉ ବହୁତ ଖୁସିରେ ଆମେ ବାପ ପୁଅ ପୁରା ବୁଲିଲୁ। ବୁଲି ବୁଲା ସାରିବା ପରେ ଅନ୍ୟ ଟିକେ ଖିଆପିଆ କ'ଣ କରିବା ବୋଲି ଭାବିଲୁ। ତାପରେ ଖାଇଲୁ ମଧ୍ୟ। ଆଉ ସେ ପଇସାଟା ଯେଉଁ ମଉସା ଦେଇଥିଲେ, ସେ ପଇସାଟା ତାଙ୍କୁ ଦେଲୁ। ଆଉ ଦେବା ପରେ ସେ ମଉସା କହିଲେ, ଏ ଭାଇ କହିଲେ ଆଉ ଆଚ୍ଛା, କହିଲେ ପଇସାଟା ଭାଇ ଫଟା ଅଛି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତୁମେ ଭେଣ୍ଡିକା ରଖ ଆଉ ତାଙ୍କୁ ପଇସାଟା ମୁଁ ଚେଞ୍ଜ କରି ଆସେ। ଭେଣ୍ଡି ରଖିବାର କାରଣ ହେଉଛି, ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଆଉ ଠକି ଦିଅନ୍ତି, କହିବେ ଏଇ ପଇସା ଆଣି। ଏଇ ଥିଲା ମୋର ଆଜି ହାଟର କିଛି ପରିବାପତ୍ର। ଆଉ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରୁଛି ଏମିତି ଭଲ ଲାଗିଥିଲେ ନିହାତି ସେୟାର ମଧ୍ୟ କରିବେ। ଆଉ ଆପଣଙ୍କ ଦିନ ଶୁଭମୟ।